ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରି ଶିଖେଇବି। ଏହି ଯନ୍ତ୍ରକୁ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ଯଦି ନିଜ ଘରେ ବସି କରୁଛନ୍ତି, ତେବେ ସିଏ ପୁଅ ହେଇଥାଉ କିମ୍ବା ଝିଅ, ନିହାତି ଭାବେ ଆପଣଙ୍କୁ ଫୋନ୍ କରିବ, ମେସେଜ୍ କରିବ, ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ତାରା ଆକୃତିର ଯନ୍ତ୍ରଟିଏ ପ୍ରସ୍ତୁତ କରୁଛି। ମୁଁ ଠିକ୍ ଯେଉଁପରି ଭାବେ ଏହି ଯନ୍ତ୍ରକୁ ପ୍ରସ୍ତୁତ କରୁଛି, ଆପଣ ପ୍ରଥମେ ଠିକ୍ ଏହିପରି ଭାବେ ଯନ୍ତ୍ରଟିକୁ ପ୍ରସ୍ତୁତ କରିନେବେ ଏବଂ ଯନ୍ତ୍ରଟି ପ୍ରସ୍ତୁତ କରିସାରିଲା ପରେ ମୁଁ ଯେଉଁ ଜାଗାରେ ତ୍ରିଙ୍ଗ ଲେଖିଲି, ଆପଣ ତ୍ରିଙ୍ଗ ଲେଖିବେ। ମୁଁ ଓଂ ଯେଉଁ ଜାଗାରେ ଲେଖିଲି ଓଂ ଲେଖିବେ। ସ୍ୱାସ୍ତିକ ଯେଉଁ ଜାଗାରେ କଲି ଆପଣ ସ୍ୱାସ୍ତିକ କରିନେବେ। ଏଇ ଯେଉଁ ଦୁଇଟି ଜାଗା ବଚିଲା, ବଶ୍ୟମ ବଶ୍ୟମ ଆପଣ ଲେଖିନେବେ। ଯେଉଁ ମଝି ଘରଟି ବର୍ତ୍ତମାନ ଆମର ରହିଗଲା, ଏହି ମଝି ଘରେ ସେଇ ଝିଅ ବା ପୁଅର ନାମକୁ ଲେଖିବେ, ଯାହାକୁ ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି। ଓଂ ଓଂ ଏପଟେ ଓଂ କଲି, ଯେଉଁ ଜାଗାରେ ଯାହା ଲେଖିଲି ଠିକ୍ ସେହି ଜାଗାରେ ପ୍ରତ୍ୟେକ ଜିନିଷ ଲେଖିବେ, କିଛି ବି ଭୁଲ କରିବେ ନାହିଁ। ଏବଂ ଏହାପରେ ଅଳ୍ପ ନାଲି ସିନ୍ଦୁର କ'ଣ କରିବେ ନା, ଯେଉଁ ଜାଗାରେ ସେଇ ପୁଅ ବା ଝିଅର ନାଁ ଲେଖିଥିବେ ସେହି ଜାଗାରେ ଏହି ନାଲି ସିନ୍ଦୁରରୁ ଅଳ୍ପ ଟିକିଏ ଲଗେଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଗୋଟିଏ ମନ୍ତ୍ର କହୁଛି। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 11 ଥର ଜପ କରିବାର ଅଛି। ସେହି ମନ୍ତ୍ରଟି ବର୍ତ୍ତମାନ ମୁଁ ଲେଖିକି ଆପଣମାନଙ୍କୁ କହିବି। ଆପଣମାନେ ଏହି ମନ୍ତ୍ରଟିକୁ ମାତ୍ର 11 ଥର ଜପ କରିନେବେ। ମନ୍ତ୍ରଟି କ'ଣ? ଆକାଶ ଯାହା ବି ଲେଖୁଛି ଠିକ୍ ସେହିପରି ଭାବେ ମନ୍ତ୍ରଟିକୁ ଆପଣ ଧ୍ୟାନ ସହ ଦେଖିବେ ଓ ଲେଖିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ଚମତ୍କାରୀ କି ଏହି ମନ୍ତ୍ରକୁ ଆପଣ ମାତ୍ର 11 ଥର ପଢ଼ିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଝିଅ ବା ପୁଅ ମାନିବାକୁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା କହୁଛି, ଧ୍ୟାନ ସହ ଶୁଣନ୍ତୁ। ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବଶ୍ୟତେ ବାନ୍ଧୁ। ଏଇ ଯେଉଁ ମନ୍ତ୍ରଟି ମୁଁ କହିଲି, ଆପଣ କ'ଣ କରିବେ ନା ଯନ୍ତ୍ରଟିକୁ ଉତ୍ତର ଦିଗକୁ ମୁହଁ କରି ରଖିବେ। ଏହି ମନ୍ତ୍ରକୁ ଲଗାତାର 11 ଥର ପଢ଼ିବେ। ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବଶ୍ୟତେ ବାନ୍ଧୁ। ମନ୍ତ୍ରଟି 11 ଥର ଜପ କରିସାରିବା ପରେ ଯେଉଁ କାଗଜରେ ଏହି ମନ୍ତ୍ରଟି ଲେଖିଥିବେ, ଏଇ ଯନ୍ତ୍ରଟି ପ୍ରସ୍ତୁତ କରିଥିବେ, ସେ କାଗଜକୁ ଏକ ସୁନସାନ ଜାଗାରେ ନେଇ ରଖିଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ।